ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ସାଙ୍ଗସାଥିମାନେ ଆଉ ଯେଉଁମାନେ ମୋର ରିଲେଟିଭ୍ସ ମାନେ ଅଛନ୍ତି, ୟୁଟ୍ୟୁବ୍ ଫ୍ୟାମିଲିରେ ଯେଉଁମାନେ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ମୋତେ ମେସେଜ୍ କରୁଛନ୍ତି, ପଚାରୁଛନ୍ତି କି ଭାଇ, ତୁମର ଭିଡ଼ିଓ ଆସୁନି କ'ଣ ପାଇଁ, ଆଉ ଅପଲୋଡ଼ ହେଉନି କ'ଣ ପାଇଁ, ଆମେ ଜାଣିପାରୁନୁ ତୁମର ଦେହ କେମିତି ଅଛି କ'ଣ ନାହିଁ। ତ ଆକ୍ଚୁଆଲି ମୋର ଦେହ ବହୁତ ଖରାପ ଥିଲା, ବହୁତ ଅସୁସ୍ଥତା ଫିଲ୍ କରୁଥିଲି। ତ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ତ ମୋର ହେଇଛି। ଆଉ ଆପଣମାନେ ତ ଦେଖିଥିବେ କି ମୋର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟର ଭିଡ଼ିଓକୁ। ଆଉ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଯାଇକି ମୋର ପୂର୍ବ ଭିଡ଼ିଓ, ଯେଉଁ ଲାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଭିଡ଼ିଓ, ତ ଆପଣମାନେ ଯାଇ ଦେଖିପାରିବେ। ତ ଯେଉଁ ମୁଁ ଟ୍ରାନ୍ସପ୍ଲାଣ୍ଟ ପାଇଁ ମୁଁ ତ ଆଡ଼ମିଟ୍ ହେଇଯାଇଥିଲି। ହେଲା ପରେ ମୋ ଟ୍ରାନ୍ସପ୍ଲାଣ୍ଟରେ ମୋ ଯେଉଁ ବର୍ତ୍ତମାନ ମୋର ଏଇ ଯେଉଁ 9ରୁ 10 ଦିନ ଭିତରେ କ'ଣ ହେଇଛି ମୋର, ମୁଁ ଆପଣମାନଙ୍କୁ ଜଣେଇବି। କେତେ କଷ୍ଟ ସହିଛି, କ'ଣ ନା କଷ୍ଟ ହେଇଛି କି ନାହିଁ ମୋତେ, ମୁଁ ଆପଣମାନଙ୍କୁ ଜଣାଉଛି। ତ ମୁଁ 28 ତାରିଖ ଦିନ ମୋର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ମୁଁ ଡେ 0 ତାକୁ ମୁଁ କହୁଥିଲି, ମୁଁ ଭିଡ଼ିଓ ତାକୁ କୁହାଯାଏ ଡେ 0। ଆଉ ମୁଁ ତା'ର ଭିଡ଼ିଓ ବି ଅପଲୋଡ଼ କରିଥିଲି ଆଉ ଆପଣମାନେ ଦେଖିଥିଲେ। ତ ଡେ 1 କେବେ ହେଲା ନା 29 ତାରିଖ। ଆଉ 29 ତାରିଖ ଆଉ 30 ତାରିଖ ଫାଷ୍ଟ 2 ଦିନ କ'ଣ ହେଲା, ମୁଁ ନର୍ମାଲି ଥିଲି, ଯେମିତି ନର୍ମାଲି ଖାଇବା ପିଇବା କରୁଥିଲି, ଠିକ୍ଠାକ୍ ଥିଲା, ଦେହ ବି ଠିକ୍ଠାକ୍ ଥିଲା। ଦେହ ଧୀରେ ଧୀରେ ଟିକେ ୱିକନେସ୍, ଯେହେତୁ କେମୋ ବହୁତ ସାରା ନେଇଛି, ଆପଣମାନେ ତ ଦେଖିଥିବେ କେମୋ ବହୁତ ସାରା ନେଇଛି। କେମୋର ସାଇଡ଼୍ ଇଫେକ୍ଟସ୍ ପରେ ମୁଁ ଆସିକି ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଡ଼ମିଟ୍ ହେଇଥିଲି। ପୁଣି ଟ୍ରାନ୍ସପ୍ଲାଣ୍ଟ ହେଲା, ତ ଦେହ ତ ବହୁତ ୱିକ୍ ରହିବ। ତେଣୁ ଫାଷ୍ଟ 2 ଦିନ ଟିକେ ୱିକ୍ ଥିଲା, ତଥାପି ଠିକ୍ଠାକ୍ ଥିଲି, ଖାଉଥିଲି ପିଉଥିଲି, ସବୁ ଠିକ୍ଠାକ୍ ଥିଲା 29 30 ତାରିଖ ଯାଏଁ। ତାପରେ କ'ଣ ହେଲା ନା 31 ତାରିଖ ଆଉ 1 ତାରିଖ ଦିନ 2 ଦିନ ମୋତେ ପ୍ରବଳ ଜ୍ୱର ଆସିଲା। ହଠାତ୍ କିଛି ନଥିଲା, ହଠାତ୍ ଜ୍ୱର ଆସିଲା। ଆଉ ସେ ଜ୍ୱର ବି 102, 103 ଏମିତି ଇଏରେ ଜ୍ୱର ଥିଲା, ଆସୁଥିଲା। ଥରୁଥିଲି, ବହୁତ କଷ୍ଟ ପାଉଥିଲି, ବହୁତ ମାନେ ଜ୍ୱରରେ ଏତେ କମ୍ପ ଆସୁଥିଲା ଯେ ମୁଁ ମାନେ କାନ୍ଦି ପକାଉଥିଲି, ସେମିତି ଥିଲା। ଆଉ ତା ସହିତ କ'ଣ ନା ସେଇ ଜ୍ୱର ସହିତ ମୋର ଝାଡ଼ା ବି ହେଇଯାଉଥିଲା, ଲୁଜ୍ ମୋସନ୍ ହେଇଯାଉଥିଲା। ତେଣୁ ସେ ଟାଇମ୍ରେ ଖାଇବା ପିଇବାକୁ ଇଚ୍ଛା ବି ହେଉନଥିଲା, ବହୁତ କଷ୍ଟ ପାଉଥିଲି। ତ 1 ତାରିଖ ଯାଏଁ ଗଲା ପରେ 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ ଏମିତି 3-4 ଦିନ ଲାଗିକି ମୋର କ'ଣ ହେଲା ନା ମୋର ପ୍ଲେଟଲେଟ୍ ଡାଉନ୍ ହେଇଗଲା। WBC ତ ଅଲରେଡ଼ି କମି ଯାଇଥିଲା, କାହିଁକିନା ଆପଣମାନେ ଦେଖିଲେ ଟ୍ରାନ୍ସପ୍ଲାଣ୍ଟ ସରିଲା ପରେ ଯେଉଁ ଭାଇଙ୍କର ଷ୍ଟେମ୍ ସେଲ୍ ମୋ ଦେହକୁ ଆସିଲା, ତ ମୋର କ'ଣ ହେଲା ନା ମୋ WBC count ଯେତିକି ଥିଲା ସବୁକୁ ଡାଉନ୍ କରିଦେଲେ। ଆଉ ତାପରେ କ'ଣ ହେଲା ନା ଭାଇଙ୍କର ଯେହେତୁ WBC ବଢ଼ିବା ଯେହେତୁ କାମ କରିବ ଭିତରେ, ତ ସେଇ ଟାଇମ୍ରେ କ'ଣ ହେଲା ନା ଫାଷ୍ଟ 7-8 ଦିନ ମୋର ନା WBC 0 ହେଇଗଲା, ଲେସ୍ ଦେନ୍ 100 ଥିଲା, ମାନେ 0। ତ ସେଇ ଟାଇମ୍ରେ କ'ଣ ହେଲା, ବହୁତ ସାରା ସାଇଡ଼୍ ଇଫେକ୍ଟସ୍ ଦେଖାଯାଏ ସେଇ ଟାଇମ୍ରେ, ଆଉ ମୋର ବି ଦେଖାଯାଇଛି। ତେଣୁ ସେଇ ଟାଇମ୍ରେ କ'ଣ ହେଲା ନା ମୋର ହିମୋଗ୍ଲୋବିନ୍ କମିଗଲା, WBC count କମିଗଲା, ତା ସହିତ କ'ଣ ହେଲା ମୋ ପ୍ଲେଟଲେଟ୍ ବି କମିଗଲା। ତ ସେଇ ଟାଇମ୍ରେ କ'ଣ ହେଲା, ମୋତେ ମାନେ ବହୁତ ଜୋର ସାଇଡ଼୍ ଇଫେକ୍ଟ ଦେଖାଯାଇଛି, ମୋର ଦେହ ହାତ ଥରୁଥାଏ ସେଇ ଟାଇମ୍ରେ। ଦେଖନ୍ତୁ, ମୋର ଚୁଟି ବି ଝଡ଼ୁଛି ବର୍ତ୍ତମାନ, ଚୁଟି ପ୍ରବଳ ଝଡ଼ୁଛି, କାହିଁକିନା ଝଡ଼ୁନଥିଲା, ଯେହେତୁ ସବୁ ଜିନିଷ ଯେତେବେଳେ କମିଗଲା, ତେଣୁ ମୋ ଚୁଟି ଝଡ଼ିବା ଷ୍ଟାର୍ଟ ହେଲା। ଆଉ ଡକ୍ଟର ବି କହିଛନ୍ତି କି ମୁଣ୍ଡରେ ଚୁଟି ବି ପଳେଇବ ସବୁ, ଆଉ ହାତ ବି, ହାତର ଚୁଟି, ଏଇ ଯେଉଁ ନିଶ ଦାଢ଼ି ଏଇସବୁ ଚୁଟି ସବୁ ପଳେଇ ଯାଉଛି। ଟାଣିଲା ବେଳକୁ 3 4ଟା 5ଟା ଲେଖାଏଁ ଉପୁଡ଼ୁଛି ଏବେ ବି, ତେଣୁ ଟାଣୁନାହିଁ। ସବୁ ଜିନିଷ କମୁଛି ଯେହେତୁ ବ୍ଲଡ଼ କମିଗଲା ହିମୋଗ୍ଲୋବିନ୍ଟା। ତେଣୁ ସେମାନେ ଗୋଟେ ବ୍ଲଡ଼ ଚଢ଼େଇଲେ ମୋତେ ଓ ପଜିଟିଭ୍ରେ। ସେଟା ଚଢ଼େଇଲା ପରେ ବର୍ତ୍ତମାନ ବ୍ଲଡ଼ ସେଇ 8 କି 8 ଉପରେ ଅଛି, କିନ୍ତୁ 7ରୁ ତଳକୁ ଖସିଲେ ବ୍ଲଡ଼ ଦେଇଥିଲେ ମୋତେ। ତାପରେ କ'ଣ ହେଲା ନା ମୋତେ ପାଖାପାଖି 5ଟା ପ୍ଲେଟଲେଟ୍ ଲାଗିଛି। ଫାଷ୍ଟ ବହୁତ ମେଡ଼ିକାଲରେ ରିକ୍ୱେଷ୍ଟ କରୁଥିଲୁ, କାହିଁକିନା ସେମାନେ ଡୋନର୍ ମାଗୁଥିଲେ। ତ ଡୋନର୍ ଯେହେତୁ ଆମ ପାଖରେ ନଥିଲା, ଆମେ କେଇଠୁ ଆସିବୁ, ଆମେ ତ ଓଡ଼ିଶାରୁ ଆସିଛୁ, ଏଇଠି ଡୋନର୍ କେଉଁଠୁ ପାଇବୁ? ତ ସେଇଥିପାଇଁ ସେମାନଙ୍କୁ ବହୁତ ରିକ୍ୱେଷ୍ଟ କଲୁ କି ଡୋନର୍ ଫାଷ୍ଟ ଗୋଟେ ମାନେ ଗୋଟେ ପ୍ଲେଟଲେଟ୍ ଦେବା ପାଇଁ। ତ ଡକ୍ଟର ଯେହେତୁ କହିଲେ, ତ ସେମାନେ ଗୋଟେ ପ୍ଲେଟଲେଟ୍ ଦେଇଥିଲେ ଫାଷ୍ଟ। ଯେହେତୁ ମୋ 7000 ହେଇଯାଇଥିଲା ପ୍ଲେଟଲେଟ୍ ସେତେବେଳେ, ମାନେ ବ୍ଲିଡ଼ିଂ ହେବାର ଚାନ୍ସେସ୍ ବହୁତ ଥାଏ। ସେଇଥିପାଇଁ ମୁଁ ମାଉଥ୍ ୱାଶ୍ ବି କରୁଥିଲି। ମାଉଥ୍ ୱାଶ୍ କଲେ କ'ଣ ନା ବ୍ରସ୍ କଲେ ଦାନ୍ତ ମାଢ଼ି ଯଦି ଛିଣ୍ଡିଯିବ, ତାହେଲେ କ'ଣ ହେବ ନା ବ୍ଲଡ଼ ବାହାରି ପଡ଼ିବ। ଆଉ ସେଇଥିପାଇଁ ସେମାନେ ମାଉଥ୍ ୱାଶ୍ ଦେଉଥିଲେ, ମାଉଥ୍ ୱାଶ୍ କରୁଥିଲି। ଆଉ ଫାଷ୍ଟ ଗୋଟେ ପ୍ଲେଟଲେଟ୍ ଦେଲା ପରେ କ'ଣ ସେମାନେ କହିଲେ କି ଆଉ ଥରେ ଆହୁରି ପ୍ଲେଟଲେଟ୍ ଲାଗିପାରେ, ତେଣୁ ତୁମେ ଚେଷ୍ଟା କର ଡୋନର୍ ଖୋଜିବା ପାଇଁ। ଆଉ ସେଇ ଟାଇମ୍ରେ କ'ଣ ହେଲା ନା ମୋ ଭାଇ କଲ୍ କଲେ, ମୋ ଭିଣେଇଙ୍କୁ କଲ୍ କରିଥିଲେ। ଆଉ ମୋ ଭିଣେଇ ତାଙ୍କର କିଏ ରିଲେଟିଭ୍ସ ଚିହ୍ନା ଥିଲେ, ସେମାନେ ଏଇଠି ହାଇଦ୍ରାବାଦରେ କାମ କରିବାକୁ ରୁହନ୍ତି। ଭାଇ ଭିଣେଇ ପଠାଇଥିଲେ, ଆଉ ସେ ଭାଇମାନେ ବି ଆସିଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ସେ ଭାଇମାନଙ୍କୁ। ଆଉ ସେମାନେ ମାନେ ସେମାନେ ବ୍ଲଡ଼, ସେମାନେ ପ୍ଲେଟଲେଟ୍ ଦେଲେ, ଦେଇଛନ୍ତି ବୋଲି ମୋତେ ପୁଣି ଆଉ ଦୁଇଟା ପ୍ଲେଟଲେଟ୍ ତାପରେ ତା ପରଦିନ ଚଢ଼େଇଲେ। ତାପରେ କ'ଣ ହେଲା, ମୋର ଜଣେ ଦିଦି ହେବେ, ଆଉ ତାଙ୍କର ହଜବେଣ୍ଡ ତାଙ୍କ ବି ଏଇଠି ବୋଧେ କାମ କରୁଛନ୍ତି କି ରହିଛନ୍ତି ଏଇଠି। ତ ସିଏ ତାଙ୍କର ସେ ଭାଇ ଜଣେ ଆସିଛନ୍ତି, ସେ ଭିଣେଇ ବୋଧେ ହେବେ ସେମାନେ। ସେ ତାଙ୍କର ଜଣଙ୍କୁ ନେଇକି ଆସିଥିଲେ, 2 ଜଣଙ୍କୁ ଆଣୁଥିଲେ, ବାକି ଜଣଙ୍କର ହେଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ବି, କାହିଁକିନା ସେମାନଙ୍କ ଅବଦାନ ଆଉ ସେମାନଙ୍କ ଯେଉଁ କର୍ତ୍ତବ୍ୟ ମୋ ପ୍ରତି ସେତିକି ମୁଁ ବହୁତ ବହୁତ ସେମାନଙ୍କ ପାଇଁ ଋଣୀ। ଆଉ ତାପରେ ବି ମୋତେ ଆଜି ବି ଗୋଟେ ପ୍ଲେଟଲେଟ୍ ଲାଗିଛି, ଯେହେତୁ କମିଥିଲା, କିନ୍ତୁ 4-5ଟା ଏମିତି ପ୍ଲେଟଲେଟ୍ ଲାଗିଛି। ତା ସହିତ କ'ଣ ହେଲା, ଯେହେତୁ ପ୍ଲେଟଲେଟ୍ କମିଗଲା, ପ୍ଲେଟଲେଟ୍ ଲାଗିଲା, ହିମୋଗ୍ଲୋବିନ୍ କମିଗଲା, ହିମୋଗ୍ଲୋବିନ୍ ଲାଗିଲା, WBC ବି 0 ଥିଲା। ଆଉ କ'ଣ ହେଲା ନା ସେଇ ଟାଇମ୍ରେ ମୋର ମଝିରେ କ'ଣ ହେଲା ନା ମୋ ଦାନ୍ତ ମାଡ଼ି ବଥା କଲା, ଆଉ ଯେଉଁ ଦାନ୍ତ ମାଡ଼ି ଆଉ ଭିତରେ ବହୁତ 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 ଯନ୍ତ୍ରଣା, ମାନେ ମୁଁ ଆପଣମାନଙ୍କୁ ମାନେ କେମିତି ଏକ୍ସପ୍ରେସ୍ କରିବି ସେଇ ଜିନିଷଟା ଜାଣିପାରୁନି। ଏତେ ବଥା କଲା ଯେ ମୁଁ ମାନେ କଥା ପାଟିକୁ ଖୋଲି ପାରୁନଥିଲି। ତ ଡକ୍ଟର କ'ଣ କଲେ ନା ଗୋଟେ ମାନେ ଅଏଣ୍ଟମେଣ୍ଟ ଦେଲେ, ଅଏଣ୍ଟମେଣ୍ଟ ଲଗେଇଲି। ଅଏଣ୍ଟମେଣ୍ଟ ଲଗେଇଲା ପରେ କିଛି ଦିନ, 3-4 ଦିନ ପରେ ବର୍ତ୍ତମାନ ଟିକେ ଭଲ ହେଇଛି। ତାପରେ କ'ଣ ହେଲା ନା ହଠାତ୍ ମୋର ତା ସହିତ ଥ୍ରଟ୍ ପେନ୍ ହେବା ଷ୍ଟାର୍ଟ ହେଲା। ଥ୍ରଟ୍ ପେନ୍ ବି ପାଖାପାଖି ବର୍ତ୍ତମାନ ବି ଅଛି ଥ୍ରଟ୍ ପେନ୍, 5-6 ଦିନ ହେଲାଣି ମୋ ଥ୍ରଟ୍ ପେନ୍ ବହୁତ ଜୋରରେ ହେଉଛି। ଫାଷ୍ଟ ମଝିରେ ହେଉଥିଲା, ତ ବର୍ତ୍ତମାନ ଦୁଇ ସାଇଡ଼୍ରେ ହେଇକି ପୁଣି ମଝିରେ ଷ୍ଟାର୍ଟ ହେବା ଷ୍ଟାର୍ଟ ହେଇଛି। ଫାଷ୍ଟ ପାର୍ଟ ତ ଟିକେ କଷ୍ଟମଷ୍ଟ କରି ମୁଁ ଖାଇପାରୁଥିଲି, ହେଲେ ବର୍ତ୍ତମାନ ମଝିରେ କ'ଣ ହେଲା ନା 2 ଦିନ ପୂର୍ବ କଥା କହୁଛି, 2 ଦିନ ପୂର୍ବରୁ କ'ଣ ହେଲା ନା ମୁଁ ଯାହା ବି ଖାଉଥିଲି ବହୁତ କଷ୍ଟରେ କାନ୍ଦି କାନ୍ଦି ଖାଉଥିଲି, ମାନେ ଭାଇଙ୍କୁ ଜବରଦସ୍ତି ଧରିକି ଖାଉଥିଲି। ଆଉ ଏତେ କଷ୍ଟ ପାଉଥିଲି ଯେ ମୋ ମୁଣ୍ଡରେ ଏମିତି ଲଗେଇ ଦେଇଛି ଯେ ମୋ ମୁଣ୍ଡ ଏତିକି ଚିରି ହେଇଛି ନଖରେ, ଆଉ ବହୁତ କଷ୍ଟ ହେଇଛି। ତା ସହିତ ବାନ୍ତି ବି ହେଇଛି। ବାନ୍ତି ନର୍ମାଲ୍ ବାନ୍ତି 3-4ଟା କରିଥିଲି। କଲା ପରେ କ'ଣ ହେଲା ନା ହଠାତ୍ କ'ଣ ହେଲା ନା କାଲି ଡକ୍ଟର ଆସିଥିଲେ। କାଲି ଡକ୍ଟର ଆସିଲା ପରେ ଡକ୍ଟର ଯେହେତୁ ବସିଥିଲେ, ମୁଁ ସେଇ ଟାଇମ୍ ହଠାତ୍ କ'ଣ ହେଲା, ମୁଁ ମେଡ଼ିସିନ ଖାଉଥିଲି। ମେଡ଼ିସିନ ଖାଇଲା ପରେ ସଡ଼ନଲି ବାନ୍ତି ଆସିଲା, ଆଉ ବାନ୍ତି କଲା ପରେ ମୋ ବ୍ଲଡ଼ ବାହାରି ପଡ଼ିଲା, ମାନେ ରକ୍ତ ବାନ୍ତି ହେଇଗଲା। ଟିକେ ବେଶୀ ହେଇନି, କମ୍ ହେଇଛି। ଆଉ ଆପଣ ତ ଜାଣିଛନ୍ତି ରକ୍ତ ନର୍ମାଲ୍ ବାନ୍ତି ହେଲେ ଟିକେ କଷ୍ଟ ଲାଗେ, ରକ୍ତ ବାନ୍ତି ହେଲା ପରେ ସେଇ ଜିନିଷଟା ଦେଖିଲେ ବହୁତ ମାନେ ଆହୁରି ଟିକେ ଭୟଭୀତ ଲାଗେ। ଯେହେତୁ ଡକ୍ଟର ଥିଲେ ତେଣୁ ସେ ସାନ୍ତ୍ୱନା ଦେଲେ, କହିଲେ କିଛି ନାହିଁ, ଯେହେତୁ ତୁମ ଭିତରେ ଲାଇଟ୍ ମାରି ଦେଖିଲେ କି ମୋ ପାଟି ଭିତରେ କିଛି ଖଣ୍ଡିଆ ଖାବରା ହେଇଛି। ଆଉ ସେ କହିଲେ ଯେ କିଛି ନାହିଁ, ଏମିତି ନର୍ମାଲି ସାଇଡ଼୍ ଇଫେକ୍ଟସ୍ ଥାଏ, ତେଣୁ ବ୍ଲିଡ଼ିଂ ହେଇଛି, ବେଶୀ କିଛି ପ୍ରୋବ୍ଲେମ୍ସ ନାହିଁ, କିଛି ଡରିବାର ନାହିଁ, ରିଲାକ୍ସ ରହିବା ପାଇଁ କହିଛନ୍ତି। ତ ଯାହା ବି ହଉ ରିଲାକ୍ସ ଅଛି ବର୍ତ୍ତମାନ, ଆଉ ବାନ୍ତି ହେଉନାହିଁ। କିନ୍ତୁ ମୋ ଥ୍ରଟ୍ ପେନ୍ ହେଉଛି ବହୁତ, ଖାଇବାରେ ବହୁତ କଷ୍ଟ ହେଉଛି, ପାଣି ପିଇବାରେ ବହୁତ କଷ୍ଟ ହେଉଛି, ମେଡ଼ିସିନ ବି ଖାଇପାରୁନାହିଁ। ମେଡ଼ିସିନକୁ ପାଣିରେ ମିକ୍ସ କରିକି ଆଉ ତା ସହିତ ନା କେମିତି ଖାଇଲି ନା ORSକୁ ମିକ୍ସ କରିକି ମୁଁ ମେଡ଼ିସିନ ଖାଇଲି। ମାନେ ବିଶ୍ୱାସ କରିବେନି, ମୋ ମେଡ଼ିସିନ ଖାଇବା ପାଇଁ ମୋତେ ଲାଗିଯାଉଥିଲା ଘଣ୍ଟେ ମିନିମମ୍ ଲାଗିଯାଏ ଖାଇବା ପାଇଁ। ମାନେ ଯେଉଁ ମୋ ଡିନର୍ କି ଲଞ୍ଚ କି ସକାଳୁ ବ୍ରେକଫାଷ୍ଟ ଏଇସବୁ କଲା ପରେ ମୋର ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଚାଲିଯାଏ ମୁଁ କେବଳ ମେଡ଼ିସିନ ଖାଇବା ପାଇଁ। ଆଉ ପାଣି ତ ପିଇବା ବହୁତ କଷ୍ଟ। ଆଉ ମଝିରେ ମୋ ପେଟ ବହୁତ ଯନ୍ତ୍ରଣା ହେଉଥିଲା, ଆଉ ଡକ୍ଟର ବି ପଠେଇଲେ, ମାନେ ଡର ଲାଗେ ନା ପେଟ ଯନ୍ତ୍ରଣା କାଳେ କିଡ଼ନୀ ଲିଭରକୁ କିଛି ଆଟାକ୍ କରି ଯାଇଥାଇପାରେ, କାହିଁକିନା ନ୍ୟୁ ସେଲ୍ ଯେହେତୁ ଭିତରେ ବହୁତ ସେ ଗୋଟେ ଗ୍ରାଫ୍ ଡିଜିଜ୍ ଗୋଟେ ଅଛି, ସେଇଟା ଭିତରେ ଲଢ଼ୁଥିବ ନା, ତ ସେଇଥିପାଇଁ ବହୁତ ସାରା ସାଇଡ଼୍ ଇଫେକ୍ଟ ଦେଖାଯାଉଥିଲା। ତେଣୁ ମୋ ପେଟ ବି କାଟୁଥିଲା, ଆଉ ତା ପାଇଁ ବି ଡକ୍ଟର ସବୁବେଳେ ରେଡ଼ି ହେଇକି ଅଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ ପାଇଁ ଡକ୍ଟର ପଠେଇଥିଲେ, ଆଉ ମୋର ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ କଲା ପରେ ସବୁ ଜିନିଷ ଦେଖିଲେ ଠିକ୍ଠାକ୍ ଅଛି। ତ ଯାହା ବି ହଉ କିଛି ସେମିତି କିଛି ବର୍ତ୍ତମାନ ହେଇନାହିଁ। କିନ୍ତୁ ସେଇ 7 ଦିନରେ ମୁଁ ଯାହା କଷ୍ଟ ପାଇଛି, ଯାହା ମାନେ ମୁଁ ଯାହା କାନ୍ଦିଛି, ଆଉ ସେଟାକୁ ମୁଁ ବୋଧେ ନିଜେ ଫିଲ୍ କରିପାରିବି, କାହିଁକିନା ଆପଣମାନେ ଜାଣିଛି ଆପଣମାନଙ୍କ ଭଲ ପାଇବା ସାନ୍ତ୍ୱନା ଦେଉଛନ୍ତି, ହେଲେ ମୁଁ ସେତିକି କଷ୍ଟ ଯେତିକି ପାଇଛି, ମୁଁ ସତ କଥା କହିବି, ମୁଁ ଘର ଲୋକଙ୍କୁ ବି ଜଣେଇନି କି ମୁଁ ଏତିକି କଷ୍ଟ ପାଇଛି। ମୁଁ କାହିଁକି ନା ଘର ଲୋକ ବହୁତ ଶୁଣିଲେ ତ ଏମିତି ନର୍ମାଲି ଯେହେତୁ ଆଡ଼ମିଟ୍ ହେଇଛି ସେମାନେ ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, ହେଲେ ତା ସହିତ ବି ଯେତେ କଷ୍ଟ ସହିଲେ ବି ମୁଁ ଘର ଲୋକ ସହିତ ନର୍ମାଲି ରିଆକ୍ଟ କରୁଥିଲି କି ମୁଁ ଯେମିତି ଜଣାଉନଥିଲି କି ବେଶୀ କିଛି ହେଇଛି ବୋଲି ମୋତେ। କିନ୍ତୁ ବହୁତ କାନ୍ଦିଛି। ମୋ ଭାଇ ଜାଣିଛନ୍ତି ଏଇଠି ମୁଁ କେତେ କଷ୍ଟ ପାଇଛି। ଆଉ ସେଇଥିପାଇଁ ମୁଁ 7-8 ଦିନ ମୁଁ କି 10 ଦିନ ଖଣ୍ଡେ ମୁଁ ୟୁଟ୍ୟୁବରୁ ଦୂରରେ। ପାଖାପାଖି 8 ଦିନ ପରେ, ଆଉ କାଲି କେତେ ତାରିଖ, 6 ତାରିଖ, ଆଜି 7 ତାରିଖ, ତ 6 ତାରିଖରେ ମୋର WC count ବଢ଼ିବା ଷ୍ଟାର୍ଟ ହେଇଛି। ଆଉ ତା ପୂର୍ବରୁ ପୁରା 0 ଥିଲା, ମୁଁ ତ ଆପଣମାନଙ୍କୁ କହିଲି ଯେମିତି 0 ଥିଲା। ଆଉ କାଲି ହେଇଛି କେତେ ନା 200 ହେଇଛି, ଆଉ ଆଜି ହେଇଛି ଟୋଟାଲ୍, ଆଜି 500 ପଡ଼ିଛି, ମାନେ ଟୋଟାଲ୍ 700 ହେଇଛି ଏ 2 ଦିନ। ଆଉ WBC count ବି ବଢ଼ୁଛି। ଆଉ ମୋ ଧୀରେ ଧୀରେ ଆଜି ବି କ'ଣ ହେଲା ନା ମୋ ଯେଉଁ ବ୍ୟାକ୍ ବୋନ୍, ଯେଉଁ ମୋ ବୋନ୍ ମ୍ୟାରୋ ବହୁତ ପେନ୍ ବି କରିବା ଷ୍ଟାର୍ଟ ହେଲାନି, ତା ମାନେ ଭିତରେ ମୋର ମାନେ WBC ବଢ଼ିବା ଷ୍ଟାର୍ଟ ହେଇଛି।
ଆଉ ଡକ୍ଟର ବି ଆଜି ଆସିଥିଲେ, ଯେହେତୁ କହିଲେ କି ତୁମର ଭଲ କାଉଣ୍ଟ ବଢ଼ୁଛି, ତେଣୁ ଯାଅ, ଗୁଡ଼୍ କହିଲେ, ଆଉ ଭଲ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ଆଉ ମୋତେ ଆଶା ଅଛି କି କାଲିକି ବି ଆଜି ଭୋର 4ଟା ବେଳେ ମାନେ ଟେଷ୍ଟ ହେବ, ପୁଣି ବ୍ଲଡ଼ ଟେଷ୍ଟ ହେବ। ପୁଣି କାଲି ସକାଳୁ ରିପୋର୍ଟ ଆସିଲା ପରେ WBC ପୁଣି ବଢ଼ିଯିବ ଆଶା ଅଛି, ପାଖାପାଖି 2000 ଉପରେ ବଢ଼ିବାର ଆଶା ଅଛି। ତେଣୁ ପାଖାପାଖି ସେଇଟା 4000 ହେଲେ WBC ଆହୁରି 5-6 ଦିନ ଖଣ୍ଡେ ପରେ ଯଦି 4000 ହେଇଯାଏ, ତାହେଲେ ଡକ୍ଟର ମୋତେ କହିଛନ୍ତି ଡିସଚାର୍ଜ ଦେବେ ବୋଲି। ତ ଯାହା ହଉ, ସେତିକି ବି ଖୁସି ଅଛି। ବର୍ତ୍ତମାନ ସୁଦ୍ଧା ବି ମୋର ସାଲାଇନ୍ ଚାଲିଛି, ଦେଖନ୍ତୁ ଏଇ ସାଲାଇନ୍ ଚାଲିଛି। ଏ ପୂର୍ବରୁ ତିନି ଚାରିଟା, ଚାରିଟା କି ପାଞ୍ଚଟା ଏମିତି ଛୋଟ ଛୋଟ ସାଲାଇନ୍ ଦେଇ ସାରିଥିଲେ। ଆଉ ବର୍ତ୍ତମାନ ଏଇ ବଡ଼ ସାଲାଇନ୍ଟା ବି ଦେଇଛନ୍ତି। ରାତି ସାରା ପଚାରିଲି କ'ଣ ସରିବ ନା ଆଜି, ସେମାନେ କହିଲେ କି ନା, ଏଇଟା ଆଜି ରାତି ସାରା ମାନେ ଚାଲିବ। ଆଉ ତାପରେ ମୁଁ କହୁଥିଲି ଯେଉଁ ଥ୍ରଟ୍ ପେନ୍ ହେଉଥିଲା, ସେ ଥ୍ରଟ୍ ପେନ୍ ବି ସେମାନେ ଗୋଟେ ମେସିନ୍ ଆଣିଥିଲେ, ମାନେ ପେନ୍ କିଲର୍ ମେସିନ୍। ସେ ପେନ୍ କିଲର୍ ମେସିନ୍ଟା କେମିତି ନା, ସେମାନେ ମଝିରେ ମଝିରେ ମାନେ ତାଙ୍କ ସୁଇଚ୍କୁ ଅନ୍ କଲା ପରେ ସେମାନେ ଡଜ୍ ବଢ଼ୁଥିଲେ। ଆଉ ସେମାନେ କେମିତି ଗୋଟେ ମିଟର କଣ୍ଟା ଭଳିଆ, ମାନେ ଯେମିତି ଥାଏ ନା, ଯେମିତି ଇଲେକ୍ଟ୍ରିକ୍ ମେସିନ୍, ଯେଉଁ ଇଏ ମେସିନ୍ ଥାଏ, ବିଲିଂ ମେସିନ୍ ଯେମିତି ଥାଏ, ଇଏ ଥାଏ କାଲକୁଲେଟର୍ ଟାଇପ୍ର, ତ ସେଇ ଟାଇମ୍ରେ ସେଇଭଳିଆ ସେମାନେ ଡଜ୍ ଛାଡ଼ୁଛନ୍ତି। କେମିତି ଛାଡ଼ୁଛନ୍ତି ଜାଣିନି, ବାକି ସେମିତି କିଛି ସାଇଡ଼୍ ଇଫେକ୍ଟସ୍ ଦେଖେଇବନି। ମାନେ ଆମେ ଯେମିତି ଜାଣୁ କି ପେନ୍ କିଲର୍ ମେଡ଼ିସିନ୍ ଖାଇଲେ କି ଦେହ ଅଧିକ ଖରାପ ହେଇଯାଏ, କିଡ଼ନୀ ଖରାପ ହେଇଯାଏ, ଲିଭର୍ ଖରାପ ହେଇଯାଏ, କିନ୍ତୁ ଜାଣିଛୁ। କିନ୍ତୁ ମୁଁ ତାଙ୍କୁ ପଚାରିଲି କି କିଛି ସେମିତି କିଛି ହେବନି ତ? ସେମାନେ କହିଲେ ନା, କିଛି ନାହିଁ, ଏଇଟା ଭଲ, ବହୁତ ଭଲ ଟ୍ରିଟମେଣ୍ଟ ଚାଲିଛି। ତ ଦେଖନ୍ତୁ, ରୁମ୍ ବି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଯେମିତିକି ଇନଫେକ୍ସନ୍ ଟିକେ ବି ମାନେ ବାହାରୁ ଭିତରକୁ ଆସିବା ଚାନ୍ସେସ୍ ବି ନାହିଁ। ଦେଖନ୍ତୁ, ମେଡ଼ିକାଲ ଡ୍ରେସ୍ ବି ପିନ୍ଧିଛି, ଦେଖନ୍ତୁ ମେଡ଼ିକାଲ ଡ୍ରେସ୍ ମୁଁ ବି ପିନ୍ଧିଛି, ମୋ ଯେଉଁ ଆଟେଣ୍ଡାଣ୍ଟ ମୋ ଭାଇ ସେ ବି ପିନ୍ଧିଛନ୍ତି। ତ ଏଇଭଳିଆ ସବୁ ରୁମ୍ରେ ପୁରା ହାଇଜେନିକ୍ ମେଣ୍ଟେନ୍ କରି ରଖୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଯାହା ବି ହଉ, ମାନେ ସବୁ କିଛି ଜିନିଷ ଡକ୍ଟରମାନେ ଯେଉଁଠି ଆସୁଛନ୍ତି, ଡକ୍ଟରମାନେ ବି ଯଦି ଆସୁଛନ୍ତି, ଡକ୍ଟରମାନେ ବି ପୁରା ସେମାନେ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି ତାଙ୍କ ଉପରେ ଆଉ ଗୋଟେ କପଡ଼ା ମାନେ ବାନ୍ଧି ବନ୍ଧାକି ଆସୁଛନ୍ତି ଏକାବେଳେ, ଯେମିତି ଟିକେ ବି ସବୁ ଜିନିଷ ପରେ ବି ଇନଫେକ୍ସନ୍ ଚାନ୍ସେସ୍ 0.1% ବି ରହିଯାଏ ନା, ତ ଡକ୍ଟର ବି ସେଇଟା କହୁଛନ୍ତି। ତ ଆମେ ବି ମାସ୍କ ପିନ୍ଧିକି ରହୁଛୁ ସବୁବେଳେ। ବାହାରକୁ ଯେତେବେଳେ ଚାଲାଚଲି କରୁଛୁ, ଡକ୍ଟର କହୁଛନ୍ତି ଚାଲିବା ପାଇଁ, ତା ପାଇଁ ବି ମାସ୍କ ପିନ୍ଧିକି ମାନେ ଚାଲୁଛୁ। ଆଉ ଯାହା ହଉ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ମୋ ସହିତ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇ ଦିଅନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।